ଦିନୁ ନବୀନା କୁମାରୀ ରେ, ଏ ଦିନୁ ନବୀନା କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ।
ନବୀନା କୁମାରୀ ରେ,
ସେ ତ ବଢୁଥାଇ
ଗେଲେ ଗେଲେ ଦିନୁ ନବୀନା କୁମାରୀ ରେ।
ଉଡ଼ିଲା ଦିବସ ଜନ୍ମଦିନ ସେ ତ ବାସିଏ ହସି ବାସିଲେ,
ହସି ହସି ହସିଲେ, ଆରେ ବାବା ହସି ହସି ହସିଲେ।
ନେଇ ଶିବ ହାଳ ପକାଇଲେ,
ଏଇଥିବା
ମାନସିକ ସୁଝାଇ।
ଦିନୁ ଦିନୁ ଦିନୁ। ନଅଟା ହେଲା ଗୁରୁ ଘର, ଏଇଠି ରଖିବୁରେ ପୁଅ ବାଇକ ବନ୍ଧୁ।
ତମର ଦି ଜଣ ଯାକର କଣ ନ
ନହ।
ଆବସ।
ଦିନୁ ନହ।
କହିଲା ଆଜ୍ଞା, ଗୁଣ୍ଡିଚା ଯେତେବେଳେ ମାଲ ବର୍ଷକର ହେଇଯାଇଛି, ଆମେ ଯେମିତି ଆମ ପିଲାକୁ ବର୍ଷକର ହେଇଗଲେ ଆମେ ବର୍ଷ ପୁରାଣୀ କରୁନେ, ଯାହାକୁ ସୁନକ୍ଷେତ୍ର ଦିବସ କହୁଛେ।
ହଁ।
ବର୍ଷେ ହେଲେ ଶିବ ମନ୍ଦିରକୁ ନେଇକି ବାଳ ପକେଇ ଦଉଛେ, ଲଣ୍ଡା କରିଦଉଛେ। ତେଣୁ ଗୁଣ୍ଡିଚାକୁ ସାଙ୍ଗରେ ନେଇ ଶିବ ମନ୍ଦିରରେ ଲଣ୍ଡା କରି ନେଇ ଆସିଲେ।
ହଉ।
ବଢୁଛି ଆଜ୍ଞା ଗୁଣ୍ଡିଚା।
ହଁ।
ପୁନର୍ବାର ବାଙ୍କନିଧି ଦାସ କହିଲେ।
କଣ କହିଲେ?
ନା ଇଏ ଦେଢ ବରଷର ହୁଅନ୍ତେ କୁମାରୀ ହୁମା
କୁଳି ନେଇ ଚାଲେ, ହମା କୁଳି ନେଇ ଚାଲେ, ଆରେ ଭଲ ହମା କୁଳି ନେଇ ଚାଲେ।
ଦେଢ ବରଷର ହୁଅନ୍ତେ କୁମାରୀ ହୁମା
ହମା କୁଳି ନେଇ ଚାଲେ, ଆରେ ଭାଇ ହମା କୁଳି ନେଇ ଚାଲେ।
ଦାସୀ କୋଳେ ବସି ମନେ ହୋଇ ଖୁସି,
ଦାସୀ କୋଳେ ବସି ମାନେ
ହୋଇ ଖୁସି, ପାଣି
ଖାଇ ଫୁଲେ ଦିନୁ।
ଯେତେବେଳେ ଦେଢ ବର୍ଷ ହେଇଗଲା, ଦାସୀ ମାନଙ୍କ କୋଳରେ ମାଲ ଖେଳାଲୀଳା କରୁଛନ୍ତି।
ହଁ।
ନାଇଁ ଅଢେଇ ବରଷେ ବଢେଇ ବୟର ଏ ଘର ସେ
ଘର ବୁଲେ, ଏ ଘର ସେ ଘର ବୁଲେ, ଆରେ ଭଲ ଏ ଘର ସେ ଘର ବୁଲେ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡ ହସ୍ତ ଦେଇ,
ଲଣ୍ଡ ଭଣ୍ଡ ହୋଇ
ହସ୍ତ ଦେଇ, ଖଣ୍ଡ ଖଣ୍ଡ ଭାଷା
ବୋଲେ ଦିନୁ।
ଆହା 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ।
ବିଦ୍ୟା ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କନିଧି ହୋଇଗଲା ସିଦ୍ଧି, ହୋଇଗଲା ସିଦ୍ଧି, ଯାହା ଲେଖା
ବୋଲେ ବାଙ୍କନିଧି ଥିଲା ଦିନୁ ନବୀନ କୁମାରୀ ରେ।
କହିଲେ ଆଜ୍ଞା, ଗୁଣ୍ଡିଚା ଆଜି ବଢଉଛି, 4 ବର୍ଷ 4 ମାସ 4 ଦିନରେ ପଦାର୍ପଣ କରିଛି।
ହଁ।
ଗୁରୁ ଆଶ୍ରମରେ ଆଜ୍ଞା ଛାଡ଼ିଦେଲେ, ଆଜ୍ଞା ବିଦ୍ୟାକୁ ଅଧ୍ୟୟନ କରୁଛି।
ତାପରେ?
ବୟସ ଆଜ୍ଞା ଧୀରେ ଧୀରେ ବଢିବା ପାଇଁ ଲାଗିଛି।
ଆଜ୍ଞା।
ଯେତେବେଳେ ଆଜ୍ଞା ବୟସ ଧୀରେ ଧୀରେ ବଢିବା ପାଇଁ ଲାଗିଛି, ସେଦିନ ମାଲ ଗୁଣ୍ଡିଚା ଯୌବନରେ ପଦାର୍ପଣ କରିଛି।
ଯୌବନ।
ତାହେଲେ ଯୌବନ ବଡ ଭାଇ କେତେ ବର୍ଷର ଆସୁଛି?
କେତେ ବର୍ଷ?
କେତେ ବର୍ଷ?
ପଦଟିଏ ଶ୍ଲୋକ, ସୁନ୍ଦର ଶ୍ଲୋକ କାଳିଦାସ ପ୍ରମାଣ କଲେ।
ବାବା।
ଜାଣିବା କେମିତି ନା ଅଷ୍ଟ ବର୍ଷେ ଭବତ ଗୌରୀ, ନବ ବର୍ଷେ ଚ ରୋହିଣୀ, ଦଶ ବର୍ଷେ ଭବତ କନ୍ୟା, ତୋର ଧାର ଦଶୁଣା।
8 ବର୍ଷର ଝିଅକୁ 9 ବର୍ଷରେ 10 ବର୍ଷରେ 10ରୁ ଅଧିକ ହେଲେ?
ଗୌରୀ କହିବା, ରୋହିଣୀ କହିବା, କନ୍ୟା କହିବା। ଗୋଟାଏ କନ୍ୟା ରଜସ୍ୱଳା ହୁଏ ବା ଯୌବନରେ ପଦାର୍ପଣ କଲେ। ପ୍ରମାଣ କଲେ କିଏ ସେ?
କିଏ ସେ?
ସେଇ ବାଙ୍କନିଧି ଦାସ କହିଲେ ନା ଇଏ ଯୌବନ କାଳରେ ପ୍ରବେଶି ସେ ଇଏ ଘନ କେଶୀ।
ଯୌବନ କାଳରେ ପ୍ରବେଶି ଘନ କେଶୀ।
ଆରେ ଦିନୁ ଦିନ ତନୁ ଶୋଭା ପ୍ରକାଶିଲା।
ବେଶୀ ବେଶୀ ପ୍ରକାଶିଲା, ବେଶୀ ବେଶୀ।
ଯୌବନ କାଳରେ
ପ୍ରବେଶି ଘନ କେଶୀ।
କହିଲେ ଆଜ୍ଞା, ଯୌବନରେ ପଦାର୍ପଣ କରିଛି।
ହଁ।
ଯେତେବେଳେ ଯୌବନରେ ପଦାର୍ପଣ କରିଛି, ଗୁରୁ ଆଜ୍ଞା ବିଚାର କଲେ, ଯୌବନ ପ୍ରାପ୍ତା କନ୍ୟାକୁ ଇଏ ଆଶ୍ରମର ଆଜ୍ଞା ସ୍ଥାନ ନାହିଁ।
କଣ? ନାଇଁ।
ସେଦିନ ଗୁଣ୍ଡିଚାକୁ ଆଜ୍ଞା ପଠେଇଦେଲେ। ଗୁଣ୍ଡିଚା ରାଜ୍ୟକୁ ଆସିଛି, ଦେଖିଲା ଆଜ୍ଞା ସମସ୍ତେ ଅଛନ୍ତି, କିନ୍ତୁ ଆଜ୍ଞା ବାପାଙ୍କୁ ଦେଖୁନି।
ମୁଁ ଆଜି ଯାଉଛି ପଚାରିବି ମାଙ୍କୁ।
ଗୁଣ୍ଡିଚା ଆଜ୍ଞା ମା ନିକଟରେ ପହଞ୍ଚି ଆଜ୍ଞା ଡାକିଦେଲେ ଚାରୁ ଦେବୀକୁ।
ମା,
ଗୁଣ୍ଡିଚା, ଗୁଣ୍ଡିଚା।
ମୁଁ ଆଜି ଆଣି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କୋଉ କଥା କହିବ?
ମତେ ସତ କହିବ ମା।
କଣ ହେଇଛି ମା?
ଆଜି ପର୍ଯ୍ୟନ୍ତ ମୁଁ ବାପାକୁ ଦେଖି ନାହିଁ। ମୁଁ ଯେତେବେଳେ ଆପଣଙ୍କର ବାପାଙ୍କ ନାଁ କରୁଛି, ଆପଣ ମତେ ମନା କରନ୍ତୁ, ବାପା ଯାଉନାହାନ୍ତି। ସତ କହ ମା, ମୋ ବାପା।
କୋଉଠି ଅଛନ୍ତି?
ସେଦିନ ଆଜ୍ଞା ଚାରୁଦେବୀ ବିଚାର କଲେ, କହିଲେ ଝିଅ ମୋର ଜାଣିବାର ବୁଝିବାର ହେଇଗଲାଣି, ଆଉ ତାକୁ ଲୁଚେଇକି କିଛି କାମ ନାହିଁ।
ମା, ମା,
ଡାକିଦେଲେ, କହିଲେ ମାରେ ତୁମ ବାବାଙ୍କୁ ଦେଖିବ,
ସତ କୁହ ମା, ମୋ ବାପା କୋଉଠି ଅଛନ୍ତି?
ଆସ ମୋ ସାଙ୍ଗରେ, ତୁମ ବାବାଙ୍କ ନିକଟକୁ ମୁଁ ନେଇ ଯାଉଛି।
ଚାଲ।
ଆରେ
ପହଞ୍ଚି ଗଲେ ପାଷାଣ ନିକଟରେ ଦେଖେଇଦେଲେ।
ଦିଦି।
ଆଜ୍ଞା।
ତମ ଭିତରେ ମା କିଏ, ଝିଅ କିଏ?
ମୁଁ ହେଲି ମା ଚାରୁଦେବୀ, ସେ ମୋର ଝିଅ ଗୁଣ୍ଡିଚା।
ଦେଖିଲେ ମୋର ପଣ୍ଡିତ ମଣ୍ଡଳୀ ଠିକ ଠାକ ଅଛନ୍ତି ତ?
କାଇଁ, କଣ ଅସୁବିଧା ହେଇଛି?
ମାନେ ଆପଣ ମା, ଇଏ ହଉଛନ୍ତି ଝିଅ। ଇଏ ହନୁମାନଙ୍କୁ ଗଦା ବଡ ହେଇଯାଉନି?
କଣ?
ବରଂ ଇଏ ମା ହେଇଥାନ୍ତେ, ତମେ ଝିଅ ହେଇଥାନ୍ତେ, ଗୋଟେ ପସନ୍ଦ ଯୋଗ୍ୟ ହେଇଥାନ୍ତେ। ତମେ ମା ହଉଛ ଇଏ।
ଆ ବସ।
କୁହ ମା।
ଇଏ ଦେଶୀ କି ହରିୟାଣା ଆଉ?
କଣ?
ବସ। କହିଲେ ମାଲୋ, ତୁମ ବାବାକୁ ଦେଖିବାକୁ ଚାହୁଁଛ?
ହଁ ମା।
ତାହେଲେ ଦେଖ, ଏଇ ତୁମର ବାବା ପାଷାଣ ହେଇଯାଇଛନ୍ତି।
ଇଏ ମୋ ବାପା?
ହଁ।
ହେଲେ ପାଷାଣ ହେଲେ କେମିତି?
ସେଦିନ ଅରଣ୍ୟ ଭ୍ରମଣାର୍ଥେ ଯାଇଥିଲେ।
ଆଚ୍ଛା।
ଅରଣ୍ୟ ମଧ୍ୟରେ ରୌରଧ୍ୟ ନାମରେ ଋଷି ଜଣେ ତପସ୍ୟା କରୁଥିଲେ।
ବାସ୍।
ହଁ।
ତୁମ ବାବା ସେଦିନ ଶରବିଦ୍ଧ କରିଥିଲେ।
ମା।
ଇଏ ଶରବାଜି ଋଷି ସେଦିନ ପ୍ରାଣତ୍ୟାଗ କରି ଅଭିଶାପ ଦେଇ ଚାଲି ଯାଇଥିଲେ।
ବାସ୍ ବାସ୍।
ଯୋଉଦିନ ତୁମେ ମୋ ଗର୍ଭ ମଧ୍ୟରେ ଥିଲ ପଞ୍ଚମ ମାସରେ, ମୋ ଗର୍ଭରୁ ଯଦି ପୁତ୍ର ସନ୍ତାନ ଜନ୍ମ ହବ, ମାଧବଙ୍କ ପ୍ରତିମୂର୍ତ୍ତି ଆଣିଲେ ବାପା ତୁମର ପୁନରୁଦ୍ଧାର ହେବେ ବୋଲି।
ହଁ ମା।
ବାବା।
ହେଲେ ତୁମେ ତ କନ୍ୟା ରତ୍ନଟିଏ ଜନ୍ମ ହେଇଛ, ନାରୀ ହଉଛି ଅବଳା ଦୁର୍ବଳା।
ସେମିତି କୁହନି ମା।
ତୁମେ କଣ ଏ କଥା ପାରିବ ମା?
ମୁଁ ନାରୀ ହେଇପାରେ, କିନ୍ତୁ କେବେ ଅବଳା ନୁହେଁ କି ଦୁର୍ବଳା ନୁହେଁ ମା।
ନା ରେ ମା।
ମୁଁ ଆଜି ତମ ପଦ ଛୁଇଁ ଶପଥ କରୁଛି, ମୁଁ ନିଶ୍ଚୟ ମାଧବ ମୂର୍ତ୍ତି ଆଣିକି ମୋ ବାବାଙ୍କ ବକ୍ଷରେ ସ୍ଥାପନ କରିବି, ମୋ ବାବା ପାଇବେ ମୁକ୍ତି।
କହିଲେ ନା ମା,
ବାବା ବାବା।
ହଁ।
ତୁମେ ସତ୍ୟ କର ନା।
କଣ ପାଇଁ?
କାହିଁକି ନା ଆଜି ପର୍ଯ୍ୟନ୍ତ ଯିଏ ସତ୍ୟ କରିଛି ଆଜ୍ଞା, କାହାର ସତ୍ୟ ରକ୍ଷା ହେଇନି।
ମା।
ନା ନା।
ପ୍ରମାଣ କଲେ ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ରାଘବେନ୍ଦ୍ର ସରକାର ରାମ ଠାକୁରଙ୍କର ପତ୍ନୀ ଆଜ୍ଞା ମା ଜାନକୀ ସତ୍ୟ କରିଥିଲେ।
ହଁ। ବାସ୍ ବାସ୍।
ତାଙ୍କ ସତ୍ୟ ମଧ୍ୟ ଆଜ୍ଞା ରକ୍ଷା ହେଇନି। ଜାଣିଛ ମା?
କଣ?
ନାଇଁ ଅଗ୍ନିରେ ପରୀକ୍ଷା ଦେଲେ ଜନକ
ନନ୍ଦିନୀ ଅଗ୍ନିରେ ପରୀକ୍ଷା ଦେଲେ ଜନକ ନନ୍ଦିନୀ।
ଲୋକ ବ୍ରହ୍ମା ଦିଲେ ରଘୁକୁଳ ମଣି ମାଲ
ରଘୁକୁଳ ମଣି ମାଗ ରଘୁକୁଳ ମଣି।
ହେ ମା। ସେଦିନ ମା ଜାନକୀ ସତ୍ୟ କରିଥିଲେ, ତଥାପି ରାମ ଠାକୁର ଲୋକମାନଙ୍କ କଥାକୁ ନେଇ ପରୀକ୍ଷା ଦେଲେ, ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା ସୀତା ଦେବୀ।
ହଁ।
ହେଲେ ମା।
ତାହେଲେ ତମେ ତ ହଉଛ ଜଣେ କନ୍ୟା ମୋର, ତାହେଲେ ତୁମେ ଆଜି ଏଭଳି ସତ୍ୟ କାହିଁକି କରୁଛ ମା?
ହଁ ମା। ତମେ ମୋ ଉପରେ ବିଶ୍ୱାସ ରଖ ମା, ମୁଁ ନିଶ୍ଚୟ ପାରିବି।
ହଁ।
କହିଲେ ମା, କ୍ଷତ୍ରିୟର ରସରୁ କ୍ଷତ୍ରିୟର ଗର୍ଭରୁ ମୁଁ ଜନ୍ମ ନେଇଛି।
ଏ
କ୍ଷତ୍ରିୟର ରକ୍ତ ଯଦି ମୋର ଶରୀରରେ ପ୍ରବାହିତ ହେଉଥିବ, ଆପଣଙ୍କ ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚିନ୍ତ ମାଧବଙ୍କ ପ୍ରତିମୂର୍ତ୍ତି ଆଣି ବାପାଙ୍କୁ ପୁନରୁଦ୍ଧାର କରିବି।
ବାସ୍ ବାସ୍।
ହଉ ହଉ।
ବାବା।
ତେଣୁ ବାପା ସତ୍ୟ କରିଦେଇଛନ୍ତି ଆଜି ଗୁଣ୍ଡିଚା। ଦିନ ପରେ ଦିନ ଆଜ୍ଞା ଅତିବାହିତ ହେବା ପାଇଁ ଲାଗିଛି।
ହଁ ହଁ।
ସେପଟେ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ରାତ୍ର କାଳରେ ଆଜ୍ଞା ଶୟନ କକ୍ଷରେ ସ୍ୱପ୍ନ ଦେଖିଲେ।
ବାସ୍ ବାସ୍।
ପ୍ରଭୁ ଡାକିଦେଲେ, କହିଲେ ହେ ରାଜା, ବର୍ତ୍ତମାନ ଦାରୁ ଆଜି ସାଗରରେ ଭାସୁଛି,
ହଁ ହଁ।
ଆଜ୍ଞା।
ତୁମେ ତାଙ୍କୁ ଉଦ୍ଧାର କରି ନେଇ ଆସ। କିନ୍ତୁ ରାଜା ଆଜ୍ଞା କାହାକୁ କିଛି ନ ଜଣାଇ ଦାରୁ ଖୋଜିବା ନିମନ୍ତେ ଆଜି ଚାଲି ଯାଇଛନ୍ତି।
ହଁ। ବାସ୍ ବାସ୍ ବାସ୍।
ସେପଟେ ଆଜ୍ଞା ଗୁଣ୍ଡିଚା ସେଇ ଅରଣ୍ୟରେ ଏକାକିନୀ ଅବସ୍ଥାରେ ଭ୍ରମଣ କରୁଛି, ମନ ମଧ୍ୟରେ ବିଚାର କରୁଛି ଯେ ମାଧବଙ୍କୁ ମୁଁ କୋଉଠି ପାଇବି,
ବୋଲୁଛି। କଣ କରିବି? ବାহ ସୁନ୍ଦର।
ପାଇବି।
ମାଧବଙ୍କ ପ୍ରତିମୂର୍ତ୍ତି ଆଣିଲେ
ହଁ
ବାସ୍।
ବାପା ମୋର ପୁନରୁଦ୍ଧାର ହେବେ।
ଆଜ୍ଞା ଆଜ୍ଞା।
ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ଖୋଜି ଆଜ୍ଞା ନିରାଶ ହୋଇ ସେଇ ଅରଣ୍ୟରେ ଆଜ୍ଞା ପହଞ୍ଚିଛନ୍ତି।
ହଁ।
ଯେତେବେଳେ ଆଜ୍ଞା ପହଞ୍ଚିଛନ୍ତି, ଇଏ ଗୁଣ୍ଡିଚା ଆଜ୍ଞା ଭ୍ରମଣ କରୁଛି, ରାଜା ପଛପଟୁ ଚାହିଁଦେଲେ, ଚମକି ପଡ଼ିଲେ ଇନ୍ଦ୍ରଦ୍ୟୁମ୍ନ।
ହଁ।
କହିଲେ କିରେ, ଇଏ ଅରଣ୍ୟ ମଧ୍ୟରେ ଏକାକିନୀ ଅବସ୍ଥାରେ ନାରୀଟିଏ, ଇଏ କିଏ?
ଏଇ କିରେ?
ଇଏ ଗୋଟାଏ ଦେବୀ ନା ଗୋଟାଏ ଦାନବୀ ନା ଇଏ ମାନବୀ?
ନା ମାନବୀ?
ଇଏ କିଏ ସେ?
ଇଏ କିଏ?
ମୁଁ ଟିକେ ପଚାରେ ଇଏ କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଡାକିଲା ଆଉ ପଚାରିଲେ, କହିଲେ ନା ଇଏ ଦେବୀ କି ଦାନବୀ ତୁମେ କୁହ ସତ୍ୟ।
ଦେବୀ କି ମାନବୀ ତୁମେ କୁହ ସତ୍ୟ କରି।
ଏ ଘୋର ଅରଣ୍ୟେ ଭ୍ରମ ତୁମେ କା କରିବା?
ତୁମେ କା କରି, ଆ ତୁମେ କା କରି।
କହିଲେ କିଏ ତୁମେ? ଇଏ ଘୋର ଅରଣ୍ୟ ମଧ୍ୟରେ ତୁମେ ଜଣେ ଦେବୀ ନା ତୁମେ ମାନବୀ ନା ତୁମେ ଦାନବୀ?
ନା, ମୁଁ ଦେବୀ, ନା, ମୁଁ ଦାନବୀ, ମୁଁ ହଉଛି ଜଣେ ମର୍ତ୍ତ୍ୟର ମାନବୀ।
ଇଏ ତୁମେ?
ଚମକି ଉଠିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, କଲେ
ଏ
ମୋ ମନ ଯାହା ଚିନ୍ତା କରୁଥିଲା ସେଇଆ ନୁହଁ, କଥାଟା ଓଲଟା। ନା ଇଏ ଜଣେ ଦେବୀ, ନା ଇଏ ଜଣେ ଦାନବୀ, ଇଏ ହଉଛି ଗୋଟେ ମାନବୀ। ବାহ, ଏତେ ସୁନ୍ଦର କଣ୍ଠସ୍ୱର, ଯାହାର କଣ୍ଠସ୍ୱରଟା ଏତେ ସୁନ୍ଦର, ଏତେ ମିଠା, ତାହେଲେ ସିଏ ଦେଖିବା ପାଇଁ ଆଜ୍ଞା କେତେ ସୁନ୍ଦରିଆ ନ ହେଇଥିବ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜ୍ଞା ଚାହିଁଦେଲେ, କହିଲେ ସେ ସୁନ୍ଦରିଆଟା କିଏ, ସେ ତାକୁ ଟିକେ ମାଲ ଦେଖିଦିଏ।
ବା ବାବା।
ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଦେଲେ, କହିଲେ ବା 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 ବା, ଆଜି ପର୍ଯ୍ୟନ୍ତ
କିଏ ତମେ?
ଏ
ଇଏ ମର୍ତ୍ତ୍ୟ ମଧ୍ୟରେ ଏମିତିକା ଗୋଟା ସୁନ୍ଦରୀ ନାୟିକା ମୁଁ ଦେଖିନି।
କି ବିୟୁଟିଫୁଲି।
ହେଲେ କିଏ ତମେ? ତମେ ତ ଏଭଳି ଭାବରେ ମତେ କାହିଁ ଚାହୁଁଛ?
କହିଲେ ଜାଣିଛ ମୁଁ କେତେ ରାଜ?
ତମେ କିଏ? ହଁ, ହସୁଛ? ତମେ ହସୁଛ ନା ତମ ମୁହଁ ହେନ୍ତିଆ?
ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନ,
ଏ
ହେଲେ ମୋ ପାଖରେ ତମର କାମ କଣ?
ଏ ରାଜ୍ୟ ଅନେକ ରାଜ୍ୟ ପରିଭ୍ରମଣ କରିଛି, କିନ୍ତୁ ଏ ମର୍ତ୍ତ୍ୟ ମଧ୍ୟରେ ଏମିତିକା ଗୋଟା ସୁନ୍ଦରୀ ନାୟିକା ଦେଖିନି।
ବାସ ବାସ।
ମାନେ ଆଗରୁ ଏମିତିଆ ଝିଅ କେବେ ଦେଖିନ?
ତୁମକୁ ଦେଖି ସାରିବା ପରେ ଯଦି ତୁମ ଭଳି ଗୋଟାଏ ନାୟିକା ସଂସାରରେ ମୁଁ ପାଇଥାନ୍ତି,
ହଁ,
ହଁ,
ଇଏ ଅନ୍ୟ ନାରୀ ଯେତେ ମୁଁ ସବୁ ଦେଖିଛି, ଏମାନେ କେହି ତମ ସହିତ ସମାନ ହେବେନି।
ଆଜ ଦେଖିଲି ରେ ନବୀନ ବୟସୀ ବାଳ।
ଜଣା ପଡୁଛି ତମର, ଜଣା ପଡୁଛି ଟିକେ ନୁଙ୍ଗୁରା ଦୋଷ ଅଛି।
କହିଲେ ଜାଣିଛ ସୁନ୍ଦରୀ, ଜାଣିଛ ନା ନାରୀ ସିନା
କୋଉ କଥା? କୋଉ କଥା?
ନାରୀ ସିନା
କୁସୁମ,
କୁସୁମ
ଆରେ ଏ ତ ଗଗନର ତାରା, ଏ ତ ଗଗନର ତାରା, ଏ ତ
ନାରୀ ସିନା
କହିଲେ ଅନ୍ୟ ନାରୀମାନେ ଯଦି ମର୍ତ୍ତ୍ୟର ଗୋଟା ଗୋଟା କୁସୁମ ହୁଅନ୍ତି, ଇଏ ନାରୀଟା ଇଏ ଆକାଶରେ ଯେତେ ସବୁ ତାରା ଅଛନ୍ତି ତାରାମାନଙ୍କ ସହିତ ସମାନ ହବ। ପୁଣି ରାଜା ଚିନ୍ତା କଲେ, କହିଲେ ନାଇଁ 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 ନାଇଁ, ଇଏ ମର୍ତ୍ତ୍ୟରେ ଯେତେ ସବୁ ନାରୀ ଅଛନ୍ତି ଏମାନେ ଯଦି ଗୋଟାଏ ତଟିନୀ ଆଜ୍ଞା ଗୋଟାଏ ଗୋଟାଏ ନଦୀ ହୁଅନ୍ତି, ଇଏ ସ୍ୱର୍ଗ ଗଙ୍ଗା ଭଳିଆ ସୁନ୍ଦରିଆ।
ହଁ ବାବା
ହେଲେ ଆପଣ କିଏ ସେ? ଏତେ ସବୁ କଥା ମତେ କହୁଛନ୍ତି କଣ ପାଇଁ?
କହିଲେ ସୁନ୍ଦରୀ, କାହିଁକି ନା ତୁମକୁ ଦେଖି ସାରିବା ପରଠାରୁ ତୁମ ନିକଟରେ ମୋ ମନ ପ୍ରାଣକୁ ମୁଁ ବିକି ଦେଇଛି।
ହଁ ହଁ,
ବାବା
ସତରେ?
ସତରେ
ମାନେ ମୋର ମନ ନାହିଁ, ତମେ ୱାନ୍ ସାଇଡ୍ ମତେ ଭଲ ପାଉଛ?
ତୁମକୁ ଦେଖି ସାରିବା ପରଠାରୁ।
ହଁ
କାହିଁକି ନା ନାରୀ ନିକଟରେ ବାପା ଏମିତି ଗୋଟାଏ ମାୟାବିନୀ ଶକ୍ତି ଅଛି, ସିଏ ଆଜ୍ଞା ଚାହିଁବ କ୍ଷଣକ ମଧ୍ୟରେ ବାପା ଗୋଟାଏ ପୁରୁଷକୁ ତା ପ୍ରେମ ଜାଲରେ ଏମିତି ବାନ୍ଧିବ,
ଅଛି,
ବାବା
ବାନ୍ଧିବ।
ଗୋଟା ପୁରୁଷ ଚାହିଁଲେ ଆଜ୍ଞା ଖସିକି ଯାଇପାରିବନି।
ସତରେ?
ହଁ, କାହିଁକି ନା ଏଇଥିପାଇଁ ଆପଣମାନଙ୍କର ଓଡ଼ିଆ ଭାଗବତରେ ମା ଅତିବଡ଼ି କବି ଜଗନ୍ନାଥ ଦାସ ପ୍ରମାଣ କଲେ।
ହଁ, କାହିଁକି? କଣ କହିଲେ?
କଣ କହିଲେ ବା? ନା ଏ ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ ସନେ
ଧନ
ବିଦୁ ଛାୟା ଘନେ ସନେ।
କହିଲେ ନାରୀ ହଉଛି ଗୋଟାଏ ମାୟାବିନୀ, ତା ନିକଟରେ ଗୋଟାଏ ମାୟାର ଶକ୍ତି ଅଛି ଲୋ ମା, ତା ମାୟା ଜାଲରେ ଚାହିଁଲେ ଗୋଟାଏ ପୁରୁଷକୁ ଆଜ୍ଞା ବାନ୍ଧେଇକି ରଖିଦେଇପାରେ।
ମାୟା। ହଁ ହଁ, ହେଲା ହେଲା।
ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ଆଜ୍ଞା ଗୁଣ୍ଡିଚାକୁ ଦେଖି ପ୍ରେମ ପ୍ରଲୋଭନରେ ଆଜ୍ଞା ପଡ଼ିଗଲେ।
ବାବା
ଆଉ ଦାରୁ ଖୋଜିବାକୁ ଆସିଥିଲେ, ଦାରୁ କଥା ଆଜ୍ଞା ଆଉ ମନେ ନାହିଁ,
ଭୁଲିଗଲେ
ନାଇଁ ନାଇଁ।
ଇଆଡ଼େ ଆଜ୍ଞା ପ୍ରେମରେ ପଡ଼ିଗଲେ।
ବାବା।
ହଁ ହଁ, କଣ ହେଲା?
କହିଲେ ସୁନ୍ଦରୀ, ଏମିତିକା ସୁନ୍ଦରୀ ହେଇଛି, ଆହା ଆଜି ପର୍ଯ୍ୟନ୍ତ ଏମିତିକା ସୁନ୍ଦରୀ ମୁଁ ଗୋଟାଏ ଦେଖିନି, ଭାରି ସୁନ୍ଦରିଆ ହେଇଛି।
ହଁ, ଆହା, ଆଚ୍ଛା, କଣ ଭାବିଲେ?
ଗୋଟାଏ ପଦ ବାପା ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଦେଖି ଆଜ୍ଞା ଭାବୁଛନ୍ତି।
ହଁ ହଁ, କଣ ଭାବିଲେ?
ପଦଟି ଆଜ୍ଞା ଢୁମ୍ପା,
ହଁ,
କଣ?
ପଦଟିଏ ଢୁମ୍ପା।
ଝୁମ୍ପା କଣ ଆମେ ବୁଝି
ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ କବି ହେଲା ଆଜ୍ଞା ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ।
ହଁ ହଁ
ପଦଟିଏ ବାପା ଢୁମ୍ପା ସଙ୍ଗୀତ।
ବାବା
ହଁ ହଁ
ବଡ଼ ଭାଇ, ଇଏ ଓଡ଼ିଶା ମଧ୍ୟରେ ଜଣେ ବରପୁତ୍ର ଗାଇଲା ବାଲା ଢୁମ୍ପା ସଙ୍ଗୀତ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ହଁ ହଁ
ସେ ମହୋଦୟ କିଏ ସେ ଆଜ୍ଞା?
ମହୋଦୟ ହେଲେ ତାଙ୍କ ପାଦକୁ ଶତକୋଟି ପ୍ରଣିପାତ ମଥାନତ କରୁଛି।
ଆମର ମଧ୍ୟ
ସିଏ ହେଲେ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ।
ହଁ, ହେଲା ହେଲା।
ବାବା।
ତାଙ୍କୁ ଛାଡ଼ିଦେଲେ ଇଏ ଢୁମ୍ପା ସଙ୍ଗୀତ ଆଜ୍ଞା ଠିକ ଭାବରେ କେହି ଆଜ୍ଞା ଓଡ଼ିଶାରେ ପରିବେଷଣ କରିପାରନ୍ତିନି।
ଆଉ ନା
ନାଇଁ ନାଇଁ ନାଇଁ।
ସ୍ୱତନ୍ତ୍ର ଆଜ୍ଞା ତାଙ୍କର ଛଇ ଛଟକ।
ଆଜ୍ଞା ଆଜ୍ଞା।
ତଥାପି କୁନି ଝିଅ ପଦଟିଏ ଢୁମ୍ପା ଦେଖେଇବା।
ତଥାପି। ହଁ ହଁ,
ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଦେଖି ଆଜ୍ଞା ଭାବୁଛନ୍ତି।
ହଁ, ବାସ ବାସ।
ଇଏ ମେନ୍ ପଏଣ୍ଟ ଝୁମ୍ପା।
ଢୁମ୍ପା ପଦଟିଏ ଗିନିଟା ମତେ ଦିଅ, ଏ ପୁଅ ଠିଆ ହ।
ହଁ ହଁ, ହଉ,
ତାହେଲେ ଆଜ୍ଞା ଢୁମ୍ପାର ଗୋଟେ ସ୍ୱତନ୍ତ୍ର ବୋଲ ଅଛି।
ବୋଲ।
ମୁଁ ଆଜ୍ଞା ବୋଲ ଡାକିବି, ବାପା ବାୟକ ବାଦ୍ୟ ପରିବେଷଣ କରିବେ, ତାପରେ ଗୀତ ଆସିବ।
ହଁ,
ଢୁମ୍ପାର ବୋଲଟା ଆଜ୍ଞା କଣ ଆସିବ? ହଁ, ତାହେଲେ ପୁଅ ଢୁମ୍ପାର ବୋଲ କଣ ଆସିବ?
କଣ ଆସିବ?
ହଁ, ଝିଣା ଖିଟା ତା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ଝେଣାକା ଝେଣାକା ତା ଝେଣାକା ତାକ ଝେଣାକା ଝେଣାକା ତାରି ଘିତା କୀଟ ତାକ ଝିଣାକା ଝେଣାକା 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 ତା ଝେଣାକା ତାକ ଝିଣାକା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ତାକ ତାକ ତା ଝେଣାକା ଝେଣାକା ତାକ ଝେଣାକା ଝେଣାକା ତାରି ଘିତା କୀଟ ତାକ ଝିଣାକା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ତାକ ତାକ ତା।
କଣ ହେଲା? କାଇଁ ଢୁମ୍ପା କାଇଁ? ୟା ଭିତରେ ତ କିଛି ଆଇଲାନି।
ଇଏ ଗଲା ବୋଲ।
ଆସିବ।
ବାଦ୍ୟ ବଜେଇବ।
ମାନେ ଆପଣ ମାନେ ଇଏଟା କହିଦେଲେ ବାଦ୍ୟଟା କଣ ବାଜିବ?
ହଁ ହଁ,
ବାୟକ ବନ୍ଧୁ ତାକୁ ମୃଦଙ୍ଗ ମାଧ୍ୟମରେ ବଜେଇବ।
ବଜେଇବେ।
ହଉ ଦେଖିବା,
ଧନ ବଜା।
ଦେଖିବା।
ବାଦ୍ୟ ଗଲା,
ଆପଣ ଗାଇବେ, ସେ ସେଇ ମାଧ୍ୟମରେ ବାୟକ ବନ୍ଧୁ ଆମର ବଜେଇବେ।
ବଡ ଭାଇ ହେଲାଟି।
ତାପରେ ନୃତ୍ୟ ବି ସେଇ ଅନୁସାରେ
ହଁ, ଇଏ ଗଲା ବୋଲ ଗଲା। ୟା ପରେ ଗୀତ ଆସିବ, ତା ସାଙ୍ଗେ ଆଜ୍ଞା ନୃତ୍ୟ ବି ଆସିବ।
ନୃତ୍ୟ ଆସିବ। ଆସିବ।
ସେତେବେଳେ ଆଜ୍ଞା ଢୁମ୍ପା ପରିବେଷଣ ହଉଥିଲା।
ହଁ ହଁ
ଗୋଟିଏ ଗୋଟିଏ ଗଛ ଆଜ୍ଞା କାଟୁଥିଲେ, ତାକୁ ଆଜ୍ଞା କୋରଡ଼ କରୁଥିଲେ।
ହଁ ହଁ,
ଦିପଟେ ଦିଟା ରସି ଲଗେଇକି ଆଜ୍ଞା ପୁଣି ଗଛରେ ଓହଳଉଥିଲେ।
ଓହଳଉଥିଲେ।
ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ଧରି ଆଜ୍ଞା ଢୁମ୍ପା ବାଦ୍ୟ ପରିବେଷଣ ହୁଏ।
ହଁ ହଁ, ଅଛି ଅଛି।
ଆମ ପାଖରେ ମୃଦଙ୍ଗ ଅଛି, ଝାଞ୍ଜ ଅଛି, ଝଞ୍ଜାଳି ଅଛି, ଗିନି ମଧ୍ୟ ଅଛି।
ଅଛି।
ତାହେଲେ ଆଜ୍ଞା ଢୁମ୍ପା ପଦଟିଏ ଦେଖିବା।
ଆଜ୍ଞା ଆଜ୍ଞା,
ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଦେଖି ଆଜି ଭାବୁଛନ୍ତି,
ହଁ,
ବାସ୍।
କଣ କହୁଛନ୍ତି?
ଧନୀ। ହଁ ହଁ,
ନା ତ ବୋଲ ସଖୀ ଝିଣା ଖିଟା ତାରେ, ଆହା ସୁନ୍ଦର କୁଚା ୟେ କୁମ୍ଭ ଯୁଗଳ, ସଖୀ